ଅପରେସନ ସିନ୍ଦୁର ଜାରି ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗୁରୁତ୍ବପୂର୍ଣ୍ଣ ବୈଠକ। ଘନ ଘନ ଆଜି ଦିନ ତମାମ ବୈଠକ ଚାଲିଛି। ପୁଣି ଥରେ ଗୁରୁତ୍ବପୂର୍ଣ୍ଣ ବୈଠକ ଡାକିଛନ୍ତି ରାଜନାଥ ସିଂ। ସିଡିଏସ୍ ଓ ତିନି ସେନା ଅଧ୍ୟକ୍ଷ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ଏ ତମାମ ଦିଗକୁ ନେଇ ଆଲୋଚନା କରାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଏ ଗୁରୁତ୍ବପୂର୍ଣ୍ଣ ବୈଠକ, ବଡ଼ ସୂଚନା। ବର୍ତ୍ତମାନ ଗୁରୁତ୍ବପୂର୍ଣ୍ଣ ବୈଠକ ବସିଛି। ସିଡିଏସ୍ ଓ ତିନି ସେନାଧ୍ୟକ୍ଷଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରୁଛନ୍ତି। କିଭଳି କଡ଼ା ଜବାବ ଦିଆଯିବ ପାକିସ୍ତାନକୁ, ସେ ନେଇ ଆଲୋଚନା କରାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରୁଛନ୍ତି। ଗୁରୁତ୍ବପୂର୍ଣ୍ଣ ବୈଠକ ବସିଛି, ଆଲୋଚନା ହେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଆଲୋଚନା କରୁଛନ୍ତି ଅଜିତ ଦାସ ଅଛନ୍ତି। ଅଜିତ, ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଆସୁଛି ଯେ ରାଜନାଥ ସିଂ ଗୁରୁତ୍ବପୂର୍ଣ୍ଣ ବୈଠକ କରୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଏବଂ ସିଡିଏସ୍, ସେନାଧ୍ୟକ୍ଷ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, କିଭଳି ଦୃଢ଼ ଜବାବ ଦିଆଯିବ ପାକିସ୍ତାନ ଯେଉଁଭଳି ଭାବରେ ହରକତ କରୁଛି?
ନିଶ୍ଚିତ ଭାବରେ ପାକିସ୍ତାନ ଯେଉଁଭଳି ଭାବରେ ହରକତ କରୁଛି, ତାର ଜବାବ ଦେବା ପାଇଁ କିଭଳି ଭାବରେ ପ୍ରସ୍ତୁତି ହେବ ଭାରତୀୟ ସେନା, କିଭଳି ଭାବରେ ଜବାବ ଦିଆଯିବ, କିଭଳି ଭାବରେ ଏହାର ପ୍ରତି ଆକ୍ରମଣ କରାଯିବ ଏବଂ କେଉଁ ଷ୍ଟେଜ୍ ପର୍ଯ୍ୟନ୍ତ ଯାଇକି ପ୍ରତି ଆକ୍ରମଣ କରିବେ, ବାୟୁସେନା, ସ୍ଥଳସେନା ଏବଂ ଆପଣଙ୍କର ଜଳସେନା ଉଭୟ ପକ୍ଷରୁ କିଭଳି ଭାବରେ ମିଳିତ ଆକ୍ରମଣ କରାଯିବ, ଯାହାଦ୍ୱାରା କି ପାକିସ୍ତାନ ଗୋଟିଏ ମାନେ ଶକ୍ତ ଧକ୍କା ପାଇବ, ଯାହାକି ସେମାନେ ଯେଉଁମାନେ ସେମାନେ 75 ବର୍ଷ ଧରି ଯେଉଁ କାଣ୍ଡ କରି ଆସୁଛନ୍ତି, ସେଥିରୁ କିଭଳି ଭାବରେ ସେମାନେ ନିବୃତ୍ତ ହେବେ, ଏଥିପାଇଁ ତାଙ୍କୁ ଗୋଟିଏ ଶିକ୍ଷା ବର୍ତ୍ତମାନ ଦେବାର ଆବଶ୍ୟକତା ରହିଛି। ଯେଉଁଥିପାଇଁ କି ବର୍ତ୍ତମାନ ଆପଣଙ୍କର ପ୍ରତିରକ୍ଷା ମନ୍ତ୍ରୀ ଆପଣଙ୍କର ସିଡିଏସ୍ଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଜରୁରୀ ଆଲୋଚନା ଚାଲିଛି ଯେ କିଭଳି ଭାବରେ ଭାରତୀୟ ସେନା ଆକ୍ରମଣ କରିବ, କେଉଁ ପଟୁ ଆକ୍ରମଣ କରିବ, କେତେ ସମୟରେ ଆକ୍ରମଣ କରିବ, କେଉଁ ଅସ୍ତ୍ରଶସ୍ତ୍ର ଧରିକି ଆକ୍ରମଣ କରିବ, ଏସବୁର ବର୍ତ୍ତମାନ ଗୋଟିଏ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି। ଅଲରେଡ଼ି ଆପଣଙ୍କର ତିନି ସେନାକୁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଫ୍ରି ହ୍ୟାଣ୍ଡ ଦିଆସରିଛି। ତେଣୁ ସେମାନେ ଯେକୌଣସି ପ୍ରକାର ପାକିସ୍ତାନର ଏଇଭଳି ଭାବରେ ଯେଉଁ ସେଲିଂ ଚାଲିଛି, ତାକୁ ଜବାବ ଦେବା ପାଇଁକି ସେମାନେ ମଧ୍ୟ ପ୍ରସ୍ତୁତ ହେଇକରି ଅଛନ୍ତି ଏବଂ ରହିଥିଲେ ମଧ୍ୟ। ଆଗକୁ ମଧ୍ୟ କ'ଣ ସେମାନେ ରଣନୀତି ଆପଣେଇବେ, କିଭଳି ଭାବରେ ପାକିସ୍ତାନକୁ ଜବାବ ଦେବେ, ଆପଣଙ୍କର ପିଓକେ ଅଞ୍ଚଳ ପର୍ଯ୍ୟନ୍ତ ହେଉ ବା ଆପଣଙ୍କର ଆଜାଦ କାଶ୍ମୀର ପର୍ଯ୍ୟନ୍ତ ହେଉ, କେତେ ବାଟ ପର୍ଯ୍ୟନ୍ତ ଭାରତୀୟ ସେନା ଘୋଡ଼େଇବେ, ଏ ସବୁ ପାଇଁକି ବର୍ତ୍ତମାନ ଗୋଟିଏ ଆଲୋଚନା ଚାଲିଛି। ତେଣୁ ଏସବୁ ହେଲା ପରେ ବର୍ତ୍ତମାନ ପାକିସ୍ତାନ ଭାରତୀୟ ସେନା ସେମାନେ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଦେଖିବାର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଯାହା ଆସୁଛି, ଆପଣ ଦେଖୁଥିବେ କେତେ ଗୁଡ଼ିକ ଜାଗାରେ ଆପଣଙ୍କର ପାକିସ୍ତାନ ମିଜାଇଲ ଯେଉଁ ଆକ୍ରମଣ ହେଉଛି, ସର୍ଟ ରେଞ୍ଜ ମିଜାଇଲ ହେଉ ବା ଯେଉଁ ଡ୍ରୋନ୍ ଆକ୍ରମଣ ହେଉଛି, ତାକୁ ଆପଣଙ୍କର ଇଣ୍ଟରସେପ୍ଟ କରି ଖସେଇ ଦିଆଯାଉଛି। ତେଣୁ ଗୋଟେ ପଟେ ଦେଖିବାକୁ ଗଲେ ପାକିସ୍ତାନ ସେତେଟା ସକ୍ଷମ ହୋଇପାରୁନି ଭାରତୀୟ ସେନା ଉପରେ ହାବି ପଡ଼ିବା ପାଇଁ, କିନ୍ତୁ ଭାରତୀୟ ସେନା ମଧ୍ୟ କେତେ ଜୋର ଶକ୍ତ ଧକ୍କା ମାରିବ ପାକିସ୍ତାନ ସେନାକୁ, ସେଟା ମଧ୍ୟ ଗୋଟେ ଦେଖିବାର ଅଛି। ଏବଂ ଆସନ୍ତାକାଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ବିଭିନ୍ନ ବିଶେଷଜ୍ଞମାନେ ମଧ୍ୟ ଯାହା ଆକଳନ କରୁଛନ୍ତି ଯେ ଆସନ୍ତାକାଲି ବେଳକୁ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ଯେ ଭାରତୀୟ ସେନାର ରିଟାଲିଏସନରେ ପାକିସ୍ତାନ କେତେ କ୍ଷତି ହୋଇଛି ବା ପାକିସ୍ତାନ କେତେ ପଛଘୁଞ୍ଚା ଦେଇଛି, ସେଟା ଆସନ୍ତାକାଲି ବେଳକୁ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି ଯେ ଭାରତ ଏବେ ବି ଆଗରେ ରହିଛି, ଭାରତ ଏବେ ବି ପାକିସ୍ତାନକୁ କଡ଼ା ଟକ୍କର ଦେଉଛି, କାରଣ ପ୍ରତିଟି ତାଙ୍କର ଯେଉଁ ପଦକ୍ଷେପ ସେମାନେ ନେବାକୁ ଚେଷ୍ଟା କରୁଛନ୍ତି, ପ୍ରତିଟି ଆକ୍ରମଣର ଜବାବ ଦିଆଯାଉଛି। ଆପଣଙ୍କର ମିଜାଇଲ୍ ଆଟାକ୍ର ଜବାବ ଦିଆଯାଉଛି, ଡ୍ରୋନ୍ ଆଟାକ୍ର ଜବାବ ଦିଆଯାଉଛି, ଗୁଳିଗୋଳା ଯାହା ବର୍ତ୍ତମାନ ପାକିସ୍ତାନ ପଟୁ ହେଉଛି ତାର ମଧ୍ୟ ଜବାବ ଦିଆଯାଉଛି। ତେଣୁ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ୱେଲ୍ ପ୍ଲାନ୍ଡ ହେଇକରି ସେମାନେ ଅଛନ୍ତି, ସେମାନେ ପାକିସ୍ତାନକୁ ଜବାବ ଦେଉଛନ୍ତି ମଧ୍ୟ ଏବଂ ଆଗକୁ ମଧ୍ୟ ଦେବେ। କିନ୍ତୁ ସେମାନେ କେଉଁ ଷ୍ଟେଜ୍ ପର୍ଯ୍ୟନ୍ତ ଯିବେ, କେତେବେଳେ ସେମାନେ ସେ ଆକ୍ରମଣକୁ ଆହୁରି ଇଣ୍ଟେନ୍ସିଫାଏ କରିବେ, ତାକୁ ସେଇଟା ସମୟ ସେମାନେ ସେଥିପାଇଁକି ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ସେଥିପାଇଁକି ଏବଂ ବିଭିନ୍ନ ଷ୍ଟେଜ୍ରେ ଏବଂ ହାଇ ଲେବୁଲ୍ ସ୍ତରରେ ବୈଠକ କରାଯାଉଛି, ପ୍ଲାନ୍ କରାଯାଉଛି ଯେ ସେମାନେ କିଭଳି ଭାବରେ ୟାକୁ ରିଟାଲିଏଟ୍ କରିବେ ଏବଂ କେତେ ଦୂର ପର୍ଯ୍ୟନ୍ତ ସେମାନେ ଆକ୍ରମଣ କରିବେ। ତେଣୁ ଏ ସବୁ ପାଇଁକି ଗୋଟିଏ ବର୍ତ୍ତମାନ ଉଚ୍ଚସ୍ତରରେ ବର୍ତ୍ତମାନ ରାଜନାଥ ସିଂ ମଧ୍ୟ ଏହାର ସମ୍ପୂର୍ଣ୍ଣ ଭାବରେ ରିଭ୍ୟୁ କରୁଛନ୍ତି। ଆପଣଙ୍କର ମୁଖ୍ୟ ଯିଏ ରହିଲେ ଡୋଭାଲ ମଧ୍ୟ, ଅଜିତ ଡୋଭାଲ ମଧ୍ୟ ସେଠାରେ ଅଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ନିଆଯାଉଛି, ସେ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି।